ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କିଛି ଅମୂଲ୍ୟ ମହାବାକ୍ୟ। ଭଗବାନ ଉବାଚ, ମଧୁର ଆତ୍ମିକ ସନ୍ତାନଗଣ, ଯଦି ଉଚ୍ଚରୁ ଉଚ୍ଚ ପଦ ପାଇବାକୁ ଚାହୁଁଛ, ତେବେ ଯୋଗର ଯାତ୍ରାରେ ମସ୍ତ ରୁହ। ଏହା ହେଉଛି ଆତ୍ମିକ ଫାଶୀ। ବୁଦ୍ଧି ନିଜର ଘର ଅର୍ଥାତ୍ ଶାନ୍ତିଧାମ ସହିତ ଲଟକି ରହୁ। ଯେଉଁମାନଙ୍କର ବୁଦ୍ଧିରେ ଜ୍ଞାନର ଧାରଣା ହେଉନାହିଁ, ସେମାନେ ଛୋଟ ଛୋଟ କଥାରେ ନାରାଜ ହୋଇଯାଆନ୍ତି। ଯାହା ବୁଦ୍ଧିରେ ଯେତେ ଯେତେ ଜ୍ଞାନ ଧାରଣା ହେଉଥିବ, ସେମାନେ ସେତିକି ଖୁସିରେ ରହିବେ। ବୁଦ୍ଧିରେ ଯଦି ଏଇ ଜ୍ଞାନ ରହିବ ଯେ ଏବେ ଦୁନିଆକୁ ତଳକୁ ଯିବାକୁ ହେବ, ଏଠାରେ କ୍ଷତି ହିଁ ହେବ, ତେବେ ସେମାନେ କଦାପି ନାରାଜ ହେବେ ନାହିଁ, ସର୍ବଦା ଖୁସିରେ ରହିବେ। ଭଗବାନ କହୁଛନ୍ତି, କୌଣସି କଥାରେ ଅଧିକ ମୁଣ୍ଡ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ଏଠାରେ ସବୁକିଛି ଭୁଲିବାକୁ ପଡ଼ିବ। ତୁମେ ତ ରଚୟିତା ବାବାଙ୍କର ପରିଚୟ ଦେଉଛ, ଯାହାଙ୍କୁ କେହି ଜାଣିନାହାନ୍ତି। ଶିବ ବାବା ଭାରତକୁ ହିଁ ଆସୁଛନ୍ତି, ନିଶ୍ଚୟ କିଛି କରିଯାଉଛନ୍ତି, ଯେଉଁଥିପାଇଁ ତାଙ୍କର ଜୟନ୍ତୀ ମଧ୍ୟ ପାଳନ ହୋଇଆସୁଛି ନା। ତୁମେ ଜାଣିଛ, ଆମର ବିନାଶ କାଳେ ପ୍ରୀତ ବୁଦ୍ଧି। ବାବାଙ୍କୁ ବହୁତ ମନେ ପକେଇବା ଦରକାର। ମନେ ପକେଇ ପକେଇ ଆଖିରୁ ପ୍ରେମର ଅଶ୍ରୁ ନିଗିଡ଼ି ପଡ଼ିବା ଆବଶ୍ୟକ। ବାବା, ଆପଣ ଆମକୁ ଅଧାକଳ୍ପ ପାଇଁ ସବୁ ଦୁଃଖରୁ ମୁକ୍ତ କରିଦେଉଛନ୍ତି, ମୋର ଭାଗ୍ୟକୁ ପରିବର୍ତ୍ତନ କରିଦେଉଛନ୍ତି। ବାহ ବାବା ବାହ! ଭୋର ସମୟ ଅର୍ଥାତ୍ ଅମୃତ ବେଳାର ସମୟ ବହୁତ ଭଲ। ସେହି ସମୟରେ ବାବାଙ୍କୁ ପୁରା ମନେ ପକେଇବାର ଭରପୁର ପୁରୁଷାର୍ଥ କରିବା ଦରକାର। ବାସ୍ତବରେ ଏହା ହିଁ ହେଉଛି ଭାରତର ପ୍ରାଚୀନରୁ ପ୍ରାଚୀନତମ ଯୋଗ, ଯାହା ସ୍ୱୟଂ ପରମାତ୍ମା ପିତା ଶିବ ଭଗବାନ ଆସି ଶିକ୍ଷା ପ୍ରଦାନ କରୁଛନ୍ତି। ପରମାତ୍ମା କହୁଛନ୍ତି, ଭାରତ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ତୁମେ ପିଲାମାନେ ଏବେ ସଙ୍ଗମ ଯୁଗରେ ଅଛ ନା? ନା କଳିଯୁଗ ନା ସତ୍ୟଯୁଗ, ଉଭୟର ସଙ୍ଗମ ସ୍ଥଳରେ ଅର୍ଥାତ୍ ଏହି ପୁରୁଷୋତ୍ତମ ସଙ୍ଗମ ସମୟରେ ଅଛ, ଯାହାକୁ ସଙ୍ଗମ ଯୁଗ କୁହାଯାଏ। ତେଣୁ ବାବା କହୁଛନ୍ତି, ତୁମେ ଘର ଗୃହସ୍ଥରେ ରୁହ, କିନ୍ତୁ ପବିତ୍ର ରୁହ। ଏଠାରେ ବାବାଙ୍କ ସମ୍ମୁଖରେ ବସି ଖିଆଲ ଆଡ଼େ ସାଡ଼େ ଯିବା ଉଚିତ ନୁହେଁ, କାରଣ ବୁଦ୍ଧିଦାତା ବାବା ଆସିଛନ୍ତି ଆମର ବୁଦ୍ଧିର ତାଲା ଖୋଲି ପଥର ବୁଦ୍ଧିକୁ ପାରସ ଅର୍ଥାତ୍ ସ୍ୱଚ୍ଛ ବୁଦ୍ଧି କରିବା ପାଇଁ। ତେଣୁ ବୁଦ୍ଧିକୁ ନିରନ୍ତର ତାଙ୍କ ସହିତ ଯୋଡ଼ି ରଖିବାକୁ ପଡ଼ିବ। ତେବେ ଯାଇ ବୁଦ୍ଧିରୁ ବିକାର ରୂପକ ମଇଳା ସଫା ହୋଇ ସମ୍ପୂର୍ଣ୍ଣ ସ୍ୱଚ୍ଛ ପବିତ୍ର ସତପ୍ରଧାନ ବୁଦ୍ଧି ହୋଇଯିବ। ଯେଉଁ ବୁଦ୍ଧି ହିଁ ସତପ୍ରଧାନ ଦୁନିଆ ସ୍ୱର୍ଗ ରାଜ୍ୟରେ ହିଁ କାମରେ ଆସିବ। ଈଶ୍ୱରୀୟ ମହାବାକ୍ୟ, ଯେଉଁମାନେ ଏହି ସୃଷ୍ଟି ରୂପୀ ନାଟକର ରହସ୍ୟକୁ ଜାଣିନାହାନ୍ତି, ସେମାନେ ଏହାକୁ କଳ୍ପନା ବୋଲି କହିଦେଉଛନ୍ତି। ଏହା ହେଉଛି ଈଶ୍ୱରୀୟ ପାଠପଢ଼ା। ପାଠପଢ଼ାରେ କଳ୍ପନାର କଥା କେଉଁଠୁ ଆସିଲା ବା ଅନ୍ଧବିଶ୍ୱାସ କେଉଁଠୁ ଆସିଲା? ପାଠ ତ ସତ୍ୟ ନା? ଏବେ ତୁମେ ଜାଣୁଛ ଏହା ହେଉଛି ପତିତ ଦୁନିଆ, ସେଥିପାଇଁ ଚିତ୍କାର କରି ଡାକୁଛନ୍ତି, ହେ ପତିତ ପାବନ, ଆସି ଆମକୁ ପବିତ୍ର କର। ଭଗବାନ କହୁଛନ୍ତି, ପ୍ରତି 5000 ବର୍ଷରେ ସୃଷ୍ଟିର ଇତିହାସ ପୁନରାବୃତ୍ତି ହେଉଛି। ପୁରୁଣା ଦୁନିଆ ନୂଆ ହେଉଛି, ସେଥିପାଇଁ ମୋତେ ଆସିବାକୁ ପଡୁଛି। ମୁଁ ଆସି ତୁମକୁ ଶ୍ରେଷ୍ଠରୁ ଶ୍ରେଷ୍ଠ କରୁଛି। ଏହି କଥାକୁ ବୁଝିବା ପାଇଁ ସ୍ୱଚ୍ଛ ବୁଦ୍ଧି ଆବଶ୍ୟକ। ଭଗବାନ ଉବାଚ, ବିଶ୍ୱ ସେବାଧାରୀ ଅର୍ଥାତ୍ ବେହଦର ସ୍ଥିତିରେ ସ୍ଥିତ ରହୁଥିବା ଆତ୍ମା। ଏହିଭଳି ସେବାଧାରୀମାନେ ସେବା କରୁଥିଲେ ମଧ୍ୟ ସେବାର ଆକର୍ଷଣରୁ ମୁକ୍ତ ଏବଂ ବାବାଙ୍କର ପ୍ରିୟ ହୋଇଥାନ୍ତି। ଏମାନେ ସେବା ପ୍ରତି ମୋହ ରଖିନଥାନ୍ତି, କାରଣ ସେବା ପ୍ରତି ମୋହ ରଖିବା ମଧ୍ୟ ସୁନାର ଜଞ୍ଜିରରେ ବାନ୍ଧି ହେବା ଭଳି।
ଏହି ବନ୍ଧନ ମଧ୍ୟ ବେହଦରୁ ହଦକୁ, ଅର୍ଥାତ୍ ବିଶାଳତାରୁ ସଂକୀର୍ଣ୍ଣତାକୁ ନେଇ ଆସିଥାଏ। ସେଥିପାଇଁ ଦେହର ସ୍ମୃତିଠାରୁ, ଈଶ୍ୱରୀୟ ସମ୍ବନ୍ଧଠାରୁ, ସେବାର ସାଧନ ଗୁଡ଼ିକ ଠାରୁ ମୁକ୍ତ ଏବଂ ବାବାଙ୍କର ପ୍ରିୟ ହୁଅ। ତେବେ ବିଶ୍ୱ ସେବାଧାରୀ ହେବାର ବରଦାନ ମିଳିଯିବ ଏବଂ ସର୍ବଦା ସଫଳତା ମିଳିବାକୁ ଲାଗିବ। ବ୍ୟର୍ଥ ସଂକଳ୍ପକୁ ଗୋଟାଏ ସେକେଣ୍ଡରେ ବନ୍ଦ କରିବାର ଅଭ୍ୟାସ କର, ତେବେ ଶକ୍ତିଶାଳୀ ହୋଇଯିବ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।